ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାକେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାକେ ଭୁଲବେ ନାଇଁ। ଏଖେନ୍ ତ ସକାଳୁ ଏଇଟା ଗଧା ବୁଡ଼ା କରି ସାରିଲିନ ଆଉ ସକାଳର କାମ ବୁତା ବି କରି ସାରିଲିନ। ଆଉ ଆଜକା ମୁଇଁ ନାସ୍ତାରେ ରୁଟି ଆଉ ଚନା କରିଥିଲି, ଲେକିନ୍ ସେଟା ମୁଇଁ ଭିଡିଓ ନି କରି, ମୋର କିଛି ଦୁସରା କାମ ଥିଲା, ସିଆଡ଼େ ମୁଇଁ ଯାଇଥିଲି, ସେଥିର୍ଲାଗି ମୁଇଁ ଭିଡିଓ ନି କରି। ଆଉ ତାପରେ ବିଲାସ ବି ଖାଇକିରି ଗଲାନ, ମୋର ହଜବେଣ୍ଡ ବି ଖାଇକିରି ଗଲେନ। ଏଖେନ୍ ତ 11 ବାଜିଲାନ, ମୁଇଁ ନାସ୍ତା ନିଆ କରେ। ଆଉ ଏଖେନ୍ ଚାଲୁନ୍ ଦେଖମା ଆଉ ଆଜକା ମୁଇଁ କାଣା କାଣା କରବି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଏଇଟା ମୁଇଁ ନାସ୍ତାରେ ରୁଟି ଆଉ ଚନା କରିଥିଲି ନାସ୍ତାରେ, ଆଉ ଲାଲ ଚା କରିଥିଲି। ମୋର୍ ହଜବେଣ୍ଡ ତ ବିଲାସ ଖାଇକିରି ପଲେଇଥିଲେ ନ। ଆଉ ମୋର୍ ହଜବେଣ୍ଡକେ ନା ମସଲା ତି ଏନ୍ତା ସନ୍ତୁଲି କରି ଚନା ତରକାରୀ କରବା ବେଲେ ବହୁତ ବଢ଼ିଆ ଲାଗ୍ସି ତାଙ୍କେ, ଏନ୍ତା ହିଁ ଖାଏସନ୍। ଲେକିନ୍ ମୁଇଁ ଆ ବିଲାସ ନା ଟିକେ ଝୋଲ୍ ନି କଲେ ଭଲ୍ ନି ଲାଗେ ଆମକେ ଦୁଇ ଜଣକେ, ଆଉ ଆମର୍ ଦୁଇ ଜଣଙ୍କ ଲାଗି ମୁଇଁ ଝୋଲ୍ ହି କରସି। ଆଉ ତାପରେ ଖାଇ ଖୁଆ ସାଇଲି, ଆଉ ଟିକେ ରାନ୍ଧି ଦେସି କହିକିରି କହିଲି। ଆଉ ବେଶୀ ମୁଇଁ କିଛି ରାନ୍ଧିନି, କମ୍ ଆଇଟମ୍ ରାନ୍ଧିଥିଲି। ଆଉ ପୁଅଜିଉତିଆ ଦିନ ଆମେ ହେନ୍ତେ ଆଇଁଷ୍ ଫାଇଁଷ୍ ନି ଖାଉଁ। ପୁଅଜିଉତିଆ କାଣା ଲାଗି ମୋର୍ ଶାଶ୍ ଘରେ ନି ଯାଏ, ଆଉ ହେଥିଲାଗି ଆମେ ନି କରୁ। ଆଉ ତାପରେ ମୋର୍ ମା ଘରେ ଯିସି ପୁଅଜିଉତିଆ, ସମସ୍ତେ କରସନ୍, ଲେକିନ୍ ମୋର୍ ମା ବି ଛାଡ଼ିଦେଲା, ମୋର୍ ଭାଇ ଖରାପ ହେଲା ଦିନୁ, ଆଉ ତାକେ ଇଚ୍ଛା ନି ଲାଗଲା ବେଲେ ସେ ବି ନି କରେ। ଆଉ ତାପରେ ଏଇଟା ମୁଇଁ ଦାଇଲ୍ କରିଥିଲି, ଆଉ ତାପରେ ଭାଜି ଶାଗ୍ ଆଉ କଲରା ଭଜା ଏଇଟା ରାନ୍ଧିଥିଲି, ଆଉ ସାଦା ହିଁ ରାନ୍ଧିଥିଲି। ଆଉ ରାନ୍ଧି ରୁନ୍ଧା ସାଇଲି, ଆଉ ଗ୍ୟାସ୍କେ ପୋଛି ଦେସି କହିକିରି କହିଲି। ଆଉ ହେନ୍ତା ବି କିଛି ଆଇଟମ୍ ନି ରାନ୍ଧି। ଆଉ ତାପରେ ଖାଇଲା ବେଲେ ବରି ଟିକେ ଛାଣିଦେବି କହିକିରି। ଆଉ ହେନ୍ତା ଗରମ ଉଠେ ଲେଟ୍ରେ ମୋତେ ରାନ୍ଧୁ ରାନ୍ଧୁନ୍ କାହିଁ 12, 12:30 ବି ହେଇଯିସି ଦିନେ ଦିନେ। ଆଉ ବିଲାସ ବି ପରୀକ୍ଷା ହଉଛେ ଯେ ଜଲ୍ଦି ସ୍କୁଲନୁ ଆଉଛେ 12 ବଜେ ବେଲେ ସେଥିର୍ଲାଗି ତାର୍ ସେ ନି ଆଇଥିସି ବି, ଆଉ ରାନ୍ଧି ବି ଦେଇ ସାରିଥିସି, କେନ୍ଦ୍ର ନେଇ ବି ରାନ୍ଧି ସାରିଥିସି, ହେନ୍ତା ହେସି। ଆଉ ରନ୍ଧା ବଢ଼ା କରି ସାଇଲି, ଆଉ ସବୁ ଗ୍ୟାସ୍ ଗୁସା ପୁଛି ପୁଛା ସାଇଲି। ଆଉ ତାପରେ ବାସନ ଟିକେ ଥିଲା ଯେ ମାଇନ୍ ଦେସି କହିକିରି କହିଲି। କାଣା ଯେ ମୋର୍ ଫଲ୍ସ ପିକୁ ମାନେ ଶାଢ଼ୀ ମାନେ କେତନିଟେ ଥିଲା ଯେ ମୁଇଁ ସେଟା କରୁଥିଲି, ଆଉ ମୁଇଁ କିଛି ଭିଡ଼ିଓ ବି ନି ବନଉଥିଲି। ଆଉ ଦୁଇ ନମ୍ବର ଭ୍ୟାକ୍ସିନ୍ ନେଇଥିଲି ଯେ ସେଥିଲାଗି ମୋତେ 3-4 ଦିନ ଜର ଧରଲା, ଆଉ ହାତଟା ଯେନ୍ ଜାଗାରେ ଇଞ୍ଜେକ୍ସନ୍ ନେଇଥିଲି ସେ ଜାଗାଟା ବହୁତ ପେନ୍ ହଉଥିଲା, ହେଲେ କିଛି କରବାର୍ ଲାଗି ମନ୍ ନି ଲାଗୁଥିଲା। ଆଉ ରାତିରେ ମୁଇଁ ହେନ୍ତେ ଫଲ୍ସ ପିକୁ କରୁଥିଲି, ପ୍ରାୟ ମୁଇଁ ରାତିକା 1, 1:30, 2 ବି ବାଜି ଯାଉଥିଲା। ଆଉ ତାପରେ ସକାଳୁ ଉଠବ, ଫେର୍ ନାସ୍ତା ବନ, ସବୁ କାମ କରବ। ମୋର ହଜବେଣ୍ଡ ବିଲାସ ନା ଖାଇକରି ଗଲେ ବାକି କାମ ମାନେ ମୁଇଁ କରସି। କାଣା ଲାଗି ନା ଫେର୍ ମୁଇଁ ଯଦି ଗଧା ବୁଡ଼ା କରିକିରି ନାସ୍ତା ପତର ଯଦି ବନେଇ ବସିବି ବେଲେ ବହୁତ ଟାଇମ୍ ଲାଗ୍ସି। ମୋର୍ ହଜବେଣ୍ଡ ତ ଯାଉଛନ୍, ତାଙ୍କର 8, 8:30 ବଜେ ସେ ପଲାସନ୍, ବିଲାସ 9:30 ବଜେ ଯିସି, କେନ୍ଦ୍ର 9:15, କେନ୍ଦ୍ର 9 ହେନ୍ତା ହେଇସି, ଯେନ୍ ଦିନ ଯେନ୍ତା, ତାଙ୍କର ଟାଇମ୍ କିଛି ଠିକ୍ ନି ଥାଏ। ଆଉ ତାପରେ ଏଇଟା ବାସନକେ ମାଜି ମୁଜା ସାଇଲି ଆଉ ରଖିଦେସି କହିକିରି କହିଲି। ଆଉ ମୁଇଁ ତ ଖାଇବାର କିଛି ଭିଡ଼ିଓ ନି କରି ଭାତ ଖାଇବାରର। ଆଉ ବିଲାସ ସ୍କୁଲନୁ ଆଇଲା, ତାପରେ ସେ ଟିକେ ତାର ଝାଲ ଶୁଖାଲା, ଆଉ ତାପରେ ଗଧା ବୁଡ଼ା କଲା। ଗଧା ବୁଡ଼ା କରୁନ୍ କରୁନ୍ 1:30 ବାଜି ସେ ତାର ସବୁଦିନ। ଆଉ ଏଖେନ୍ ତ 12 ବଜେ ଛୁଟି ହଉଛେ, 1:30 ବଜେ ଗାଧୁଛେ, ଫେର୍ ତାପରେ ପରୀକ୍ଷା ସରିଲେ 1:30 ବଜେ ଛୁଟି ହେବା। ତାପରେ ରେଷ୍ଟ କରି କୁରା ସାଇଲି ଟିକେ। ଆଉ ତାପରେ ମୁଇଁ ଆଜକା ବୋଲା ସେ ନାସ୍ତା ଟିକେ ପକଡ଼ି କରିଦେସି କହିକିରି କହିଲି। ବହୁତ ଦିନ ହେଇଯାଇଥିଲା ନା ପକଡ଼ି ନି ଛାଣିଥିଲି କି କିଛି ବି ଛନା ପନା ମୁଇଁ ନି କରୁଥିଲି। ଆଉ ତାପରେ ମୁଇଁ ଏଇଟା ପକଡ଼ି ପିଆଜରେ ପିଆଜ ଦେଇ ଦେଇଥିଲି, ଆଉ କଞ୍ଚା ମିର୍ଚା ଆଉ ଟମାଟର ଚଟନି ଆଉ ମୁରହି। ଆଉ ଏଇଟା ମୁଇଁ ନାସ୍ତା ତ 4-5 ବଜେ ବନାସି, ଯଦି 7 ବଜେ ବନାବ କି ରାତିକା ଖାଇବାର୍ ଲାଗି କିଛି ବି ମନ ନି ଲାଗେ। ଆଉ ତାପରେ ଏଇଟା ବିଲାସ ବି ଖାଇ ଖୁଆ ଦେଲା, ଟ୍ୟୁସନ୍ ଗଲା। ଆଉ ତାପରେ ମୁଇଁ ତାକେ କହିଦେଇଥିଲି, ଆଉ ତୁ ଟ୍ୟୁସନ୍ରୁ ଆଇଲେ ମୁଇଁ ମନ୍ଦିର୍ନେ ଥିବି ଆଉ ତୁଇ ସେନ୍କେ ଯିବୁ କହିକିରି କହିଲି ବେଲେ ସେ ହଁ କହିକିରି କହିଲା। ଆଉ ଏଇଟା ଆମର୍ ପାଖେ କୁଷ୍ଠ ମନ୍ଦିର ଅଛେ, ସେନ ଏଇଟା ପୁଅଜିଉତିଆ ଉପାସ କରୁଥିଲେ ଯେ ସେନ୍କେ ଏଇଟା ମୁଇଁ ଯାଇଥିଲି। ଆଉ ଏଇଟା ନିରୁ ଠିଆ ହେଇଛନ୍। ଆଉ ଏଇଟା ସମସ୍ତେ ହିଁ ଏନ୍ତା ମିଳିମିଶିକିରି କରସନ୍, ଲେକିନ୍ କରୋନା ଲାଗି କମ୍ ଭିଡ଼ ଥିଲେ। ଆଉ ଏଇଟା ଡେଭରି ପୂଜା ହଉଥିଲା। ଆଉ ଏଇଟା ଡେଭରିଟା ବି ପୂଜାଟା ବି ସବୁ ଡେଭରି ହାତେ ପୂଜା କରସନ୍। ଭୋଗ ଲଗାଲେ ବି ଡେଭରି ହାତେ, ଦୀପ ଜଲାଲେ ବି ଡେଭରି ହାତେ, ଜାଣା ବି। ଏଇଟା ପିଲାମାନେ ହିଁ ଡେଭରି ପୂଜାଟା କରସନ୍, ଆଉ ଏଇଟା ଛୁଆମାନେ ହିଁ ପ୍ରସାଦଟା ଖାଇସନ୍। ଆଉ ବହୁତ ବଢ଼ିଆ ଲାଗ୍ସି। ଆମର ତ ସେନ ବି ଆମେ ଛୁଆମାନେ ଥାଉନି ଯେତେବେଲେ ଡେଭରି ପୂଜା ହୁଏ ବେଲେ ଜଲ୍ଦି ଜଲ୍ଦି ପୂଜା କର, ଆମକେ ପ୍ରସାଦ ଦିଅ କହିକିରି କହୁଁ। ଆଉ ତାପରେ ବିଲାସ ଟ୍ୟୁସନ୍ନୁ ଆଇଲା, ଆଉ ଏଇଟା ପ୍ରସାଦ ଖାଉଥିଲା। ଏଇଟା ବାବୁ ବି ବସିଥିଲା ପାଖେ, ତାକେ ବି ଗୁଟେ ଗୁଟେ ଦଉଥିଲା, ସେ ଖାଉଥିଲା। ନି ଖାଇଲେ ମାନେ ମୁହଁ ପାସ୍କେ ନେଲେ ହାତକେ ଅଲଗେଇ ଦଉଥାଏ, ତୁମେ ଖାଅ କହିକିରି କହୁଥାଏ। ଆଉ ତାପରେ ଏଇଟା ମାନେ ସିଆଡ଼େ ସାଇଡ଼୍ରେ ବସିଥିଲେ, ବହି ପଢ଼ୁଥିଲେ। ଆଉ ମାନେ ପୂଜାଟା ଏନ୍ତା ସମସ୍ତେ ମିଳିମିଶିକି କରିବା ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ମା ବି କରୁଥିଲା, ଲେକିନ୍ ମୋର୍ ଭାଇ ଯେନ୍ ଦିନ ଖରାପ ହେଇଗଲା ସେଦିନ ସେଇ ପୁଅଜିଉତିଆ ଉପାସଟା ଛାଡ଼ିଦେଲା। ଆଉ ତାପରେ ସେ ନି କରବାର୍। ଆଉ ମୋର୍ ଶାଶୁଘରେ ତ ପୁଅଜିଉତିଆଟା ନି ଯାଏ ଯେ ଆମେ କେହି ନି କରୁ। ଆଉ ମଙ୍ଗଳବାର ବି ନି ଯାଏ, ଆଉ ମାନେ ମଗଶିର ମାସ ଗୁରୁବାର ନି ଯାଏ, ବହୁତଟି ଜିନିଷ୍ ନି ଯାଏ ବେଲେ ନା ଭଲ୍ ନି ଲାଗେ। ଲେକିନ୍ ସମସ୍ତେ ସମସ୍ତଙ୍କର ଘରେ କରୁଥିବେ, କେତେ ବଢ଼ିଆ ଲାଗ୍ସି। ଆଉ ସମସ୍ତଙ୍କର ଘରେ ପିଠାପନା ହଉଥିସି, ଆମର୍ ଘରେ କିଛି ନି ହେନ୍ତା କହେସି ବିଲାସ। ଲେକିନ୍ କାଁ କର୍ମା, ଯାହାର ଘରେ ନି ଯାଏ ଆଉ ନିଜେ ଗଲେ ନା ଯାହାର ଘରେ ନି କରବାର୍ କଥା ଜବରଦସ୍ତି ଅଘଟଣ ମାନେ ହେସି।
ବେଲେ ସେଥିର୍ ଲାଗି ମତେ କରବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ଏଇଟା ସାଇଡ଼୍ରେ ବସିକିରି ବହି ପଢ଼ୁଥିଲେ। ଆଉ ତାପରେ ଏଇଟା ସମସ୍ତେ ବସିକିରି ଚାଉଳ ଛିଟୁଥିଲେ, ବହି ପଢ଼ୁଥିଲେ। ଆଉ ତାପରେ ଏନ୍ତା ସମସ୍ତେ ମିଳିମିଶିକିରି କରବା ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ମୁଇଁ ସେନୁ ଆଇଲି, ଆଉ ତାପରେ ଅଟା ଟିକେ ଚିଟକି ଦେସି କହିକିରି କହିଲି। ଆଉ ଅଟାଟା ଚିଟକି ଦେବ ଆଉ ପଛେ ଟିକେ ରୁଟି କରବା ବେଲେ ଭଲ୍ ହେସି, ଲେକିନ୍ ମୁଇଁ ସାଙ୍ଗେ ସାଙ୍ଗେ କରସି। ଆଉ ତାପରେ ମୁଇଁ ଅଟାକେ ଚିଟକି ଚୁଟକା ଦେଲି। ଆଉ ତାପରେ ମୁଇଁ ତାର୍ ସାଙ୍ଗେ ତରକାରୀ କିଛି ନି କରି, ତଡ଼କା ବନେଇଥିଲି ସବୁ ଦାଇଲ୍କେ ମିଶେଇ କରି। ଆଉ ମୁଇଁ ନା ହେନ୍ତେ ଦିନ ବାର ଦେଖିକରି ଆଇଁଷ୍ ଖାଇସି। ଆଉ ଏନ୍ତା ବୁଧବାର ଥିଲା, ଲେକିନ୍ ପୌଜୁତିଆ ଥିଲା ବେଲେ ସେଥିର୍ଲାଗି ଆମର ଅଭ୍ୟାସ ଅଛେ, ପୌଜୁତିଆ ଦିନ ଆମେ କେଭେ ନି ଖାଉ, ମୋର୍ ମା ଘରେ ବି କେଭେ ନି ଖାଉ। ଆଉ ଏଇଟା ମୁଇଁ ସବୁ ଦାଇଲ୍କେ ମିଶେଇକି ତଡ଼କା କରିଥିଲି। ଆଉ ତାପରେ କରି କୁରା ସିଝେଇ ଦେଇଥିଲି, ତଡ଼କା କରି। ଆମର ଭିଡ଼ିଓଟା କେନ୍ତା ଲାଗଲା, please comment, like, subscribe and share ନିଶ୍ଚୟ କରିବେ।